ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଆଜି ବେଗୁନିଆ ପାଖରେ ଆମର ଚାଲିଛି ନାଟକ, ଇନ୍ଦ୍ରଜିତ ବଧ ନାଟକ। ତ ପ୍ରଥମରୁ ଆରମ୍ଭ କିଛିଟା ସିନ୍, ଦୁଇଟା ସିନ୍ ଯାଇଛି ଇନ୍ଦ୍ରଜିତ ବଧ ନାଟକ। ଆଉ ତ ଡେଲିର ଗ୍ରୀନ୍ ହଲର ଭିଡ଼ିଓ ଆପଣମାନଙ୍କୁ ଦେଉଛୁ, ଆପଣମାନେ ଦେଖୁଛନ୍ତି। ଆଜି ନିଆରା ଭିଡ଼ିଓ ଇନ୍ଦ୍ରଜିତ ବଧ ନାଟକ। ତ କଳାକାରମାନଙ୍କୁ ମୁଁ ଦେଖେଇବି କିଏ କିଏ ଅଭିନୟ କରୁଛନ୍ତି। ତ ମୁଁ ପ୍ରଥମରେ ଇନ୍ଦ୍ରଜିତ ଅଭିନୟ କରୁଛି ଏଇ ନାଟକରେ। ତ ଆଜି ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଅଛି, ତଥାପି ନାଟକ ଜାରି ରଖିଛୁ। ଆଉ କାଲିର ପ୍ରୋଗ୍ରାମ୍ ଆମର ନାହିଁ, କାହିଁକିନା କାଲି ରେଷ୍ଟ ସମସ୍ତଙ୍କ ପାଇଁ। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସଦା ସର୍ବଦା ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମକୁ ଜଣାନ୍ତୁ ଆମ ନାଟକ କେଉଁ ଜାଗାରେ ହେଉଛି। ଆପଣମାନଙ୍କୁ ଯେମିତି ଆମେ ଦେଉଛୁ, ଆମକୁ ସେଇ ଜଣାନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ। ତ ଇନ୍ଦ୍ରଜିତ ବଧ ନାଟକରେ ଦେଖନ୍ତୁ ସୁକୁଟା ଭାଇ। ତ ସୁକୁଟା ଭାଇ ମନ୍ଦୋଦରୀ ଅଭିନୟ କରୁଛନ୍ତି, ଇନ୍ଦ୍ରଜିତର ମା, ରାବଣର ସ୍ତ୍ରୀ। ତ ମୋର ମା ହେଇଛନ୍ତି ସୁକୁଟା ଭାଇ ଆଜି। ତ କେତେବେଳେ କଳାକାର କେଉଁ ଅଭିନୟ କରୁଛି ତ ଆପଣମାନେ ଜାଣୁଥିବେ। ଆଜି ମାତା ଅଭିନୟ କରୁଛନ୍ତି ମୋର ସେଇ ସୁକୁଟା ଭାଇ। ଆଉ ଏପଟେ ତ ପିତା ରାବଣ, ଯିଏକି ଲୋକି ଭାଇ ପିତା ରୋଲ କରୁଛନ୍ତି ଆଜି। ଏପଟେ ଆମର କମେଡ଼ି କିଙ୍ଗ ସୂର୍ଯ୍ୟ ଭାଇ ବି ଅଛନ୍ତି, ସମସ୍ତେ ଏପଟେ ଅଛନ୍ତି କଳାକାରମାନେ। ଆଉ ଆଜିର ନାଟକରେ ସୁକୁଟା ଭାଇ ମୋ ମା, ଆଉ ଆପଣମାନେ ଜାଣୁଥିବେ ଲୋକି ଭାଇ ହେଉଛନ୍ତି ପିତା, ସେ ରାବଣକୁ ସେ ମନ୍ଦୋଦରୀ ଆମର, ଆଉ ମୁଁ ତ ଇନ୍ଦ୍ରଜିତ। ଆମ ସୈନ୍ୟଗଣ ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟେ ଗୋଟେ ସୈନ୍ୟ ଦେଖନ୍ତୁ ବିଜି ଅଛି ବର୍ତ୍ତମାନ ଫୋନରେ। ଇଏ ସୈନ୍ୟ ପୁରା କଡ଼କା ସୈନ୍ୟ, ପୁରା ରଗଡ଼ ସୈନ୍ୟ। ଦେଖନ୍ତୁ କି ପ୍ରକାର ରୂପରେ ଅଛନ୍ତି ସୈନ୍ୟ। ବର୍ତ୍ତମାନ ସୈନ୍ୟ ଆମ ଦେଶକୁ ଅଭାବ ପଡ଼ୁଛନ୍ତି ବୋଲି ଫୋନ୍ ଲାଗିଛି, ସୈନ୍ୟ ପୁଣି ଆସିବେ। ଆଜି ଗୋଟେ ଅଦ୍ଭୁତ ପ୍ରକାର ରୂପ। ତ ଆପଣମାନେ ଦେଖୁଥିବେ ରାମ ଭାଇଙ୍କର କି ପ୍ରକାର ରୂପ ଦେଖନ୍ତୁ, ବିକଟାଳ ରୂପ। ଆପଣମାନେ ଦେଖିଲେ ବି ଭୟ କରିବେ ରାମ ଭାଇଙ୍କୁ ପୁରା। ତାଙ୍କର ଏଇ ରୂପକୁ ଦେଖିବା ପାଇଁ ବହୁତ ଦର୍ଶକଙ୍କର ଆଗ୍ରହ ଅଛି। ଦେଖନ୍ତୁ, ସବୁ ବହିରେ ଅଲଗା ଅଲଗା ପ୍ରକାର ରୂପ, କେତେବେଳେ କମେଡ଼ି କରୁଛନ୍ତି, କେତେବେଳେ ଭିଲିଆନ ସାଇଡ଼୍ କରୁଛନ୍ତି, କେତେବେଳେ ଶିବ, କେତେବେଳେ ପାର୍ବତୀ। ଦେଖନ୍ତୁ କି ଆକ୍ସନ୍, ପୁରା ଶହେ ଶହେ ଆକ୍ସନ୍ ତାଙ୍କର ଆଜି। ତ ଟୁଲିଆ ଭାଇ ବି ଗୋଟେ ଭିଲିଆନ ଆମର ଅସୁର ସାଇଡ଼ ଏଇ ନାଟକରେ। ଆଉ ଇନ୍ଦ୍ରଜିତ ବଧ ନାଟକର ତାଙ୍କର ଅଲଗା ପ୍ରକାର ଅଭିନୟ। ବର୍ତ୍ତମାନ ସାଇଡ଼ ଗୁଣ୍ଡା, ତାପରେ କରିବେ ଉଡ଼ନ୍ତା ହନୁମାନ ଟୁଲିଆ ଭାଇ। ଆଉ ତ କଳାକାରମାନେ ଯାଇଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଚାହା ବି ରାତିରେ ମିଳୁଛି, ଭାଇମାନେ ଆଣିକି ଦେଉଛନ୍ତି। ଏପଟେ ତ ଦର୍ଶକଙ୍କର ଭିଡ଼ ଅଛି, ବହୁତ ଭିଡ଼। ତ ନାଟକ ଜାରି ରହିଛି, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଗ୍ରୀନ୍ ହଲର କଳାକାରମାନଙ୍କୁ ନିଶ୍ଚୟ ଦେଖେଇବି ଇନ୍ଦ୍ରଜିତ ବଧ ନାଟକର। ତ ଆମର ଭାଇମାନେ ଚାହା ପିଉଛନ୍ତି। ତ ବର୍ଷା ଆଜି ଇନ୍ଦ୍ରଜିତ ବଧ ନାଟକର ପ୍ରମିଳା, ସୀତା ଦୁଇଟି ଅଭିନୟ ତାଙ୍କର। ଆଉ ତ ଏଇ ନାଟକରେ ଟିକେ ତାଙ୍କୁ ଟିକେ ହାଲକା ମିଳୁଛି, କାହିଁକି ନା ଛୋଟ ରୋଲ୍ ଦିଆହେଇଛି, ଯେହେତୁ ରାତି ଅନିଦ୍ରା ସବୁବେଳେ ହେଉଛୁ, କମ୍ ରୋଲ୍ ଦିଆହେଇଛି ଇନ୍ଦ୍ରଜିତ ବଧରେ, ମହିରାବଣରେ। ଆଉ ଲବକୁଶର ତ ଟୋଟାଲ ଘାଣ୍ଟି ହେଉଛନ୍ତି ପ୍ରଥମରୁ ଶେଷ ଯାଏଁ। ବାଳି ବଧରେ ବି ପରିଶ୍ରମ କରୁଛନ୍ତି, ବହୁତ ପରିଶ୍ରମ। ଆଉ ଆପଣମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ, ଏମିତି ସିଏ ଛୋଟ ବଡ଼ ଅଭିନୟ କରି ଦର୍ଶକମାନଙ୍କୁ ହସଉଥାନ୍ତୁ, କନ୍ଦଉଥାନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ନାଗଫାଶ ବନ୍ଧନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ପଡ଼ିଛନ୍ତି। ତ ସୀତାମାତା କ୍ରନ୍ଦନର ସିନ୍। ପେଣ୍ଟିଂ ରୁମ୍ରେ ବର୍ତ୍ତମାନ ଭାଇମାନେ ଆମର ଅଛନ୍ତି। ଦେଖନ୍ତୁ, ନାଗଫାଶ ବନ୍ଧନ ପାଇଁ ସିନ୍ରୁ ଆସିଛନ୍ତି ଜାମ୍ବେବ। ତ ଏପଟେ ଆମର ସିଲୁ ଭାଇ ଅଛନ୍ତି, ଦେଖନ୍ତୁ ଅଙ୍ଗଦ ଆଜି। ଆଉ ତାଙ୍କ ବାବା ବି ଆଜି ସୁଗ୍ରୀବ ଅଭିନୟ କରୁଛନ୍ତି, ଅଙ୍ଗଦ ସୁଗ୍ରୀବ ସିଲୁ ଭାଇ। ଆଉ ଜଣେ ମେନ୍ ଆର୍ଟିଷ୍ଟ ଦେଖନ୍ତୁ ବିଭୀଷଣ ଟୁକୁ ଭାଇ। ଆଉ ଇନ୍ଦ୍ରଜିତ ବଧ ନାଟକର ମୁଖ୍ୟ ନାୟକ ବହିକି ଖେଳାଉଛନ୍ତି, ସିଏ ବିଭୀଷଣ ଅଭିନୟ କରୁଛନ୍ତି। ଆଉ ଜଣେ କଳାକାର ସୁରଦାଦା ସୁଗ୍ରୀବ ଅଭିନୟ କରୁଛନ୍ତି।
ଇନ୍ଦ୍ରଜିତ ବଧ ନାଟକରେ। ତ ସମସ୍ତେ ଓଡ଼ିଶାର ଗଣିତ ଦର୍ଶକ, ଆମ ଚ୍ୟାନେଲ ଦେଖୁଥିବା ଭାଇମାନେ ନିଶ୍ଚୟ ଜାଣିଥିବେ ଆମର କେଉଁ କେଉଁ କଳାକାର କେଉଁ ଅଭିନୟ। ମୁଁ ଆପଣଙ୍କୁ ନିଶ୍ଚୟ ପରିଚୟ ତାଙ୍କର ଦେଉଛି। ଇଏ ହେଉଛି ସୁର ଦାଦା, ସୁଗ୍ରୀବ ଅଭିନୟ କରୁଛନ୍ତି। ଏପଟେ ରାମ ଲକ୍ଷ୍ମଣକୁ ବି ଦେଖେଇବି। ତ ବାପି ଭାଇ ରାମ, ଆଉ ଏପଟେ ଲକ୍ଷ୍ମଣ, ବାବୁ ଭାଇ ଲକ୍ଷ୍ମଣ ଅଭିନୟ। ନାଗପାଶ ବନ୍ଧନରେ ବର୍ତ୍ତମାନ ବନ୍ଧା ହୋଇଯାଇଛନ୍ତି। ନାଗପାଶ ବନ୍ଧନରୁ ମୁକ୍ତ ହେବା ପାଇଁ ବର୍ତ୍ତମାନ ଗରୁଡ଼କୁ ସ୍ମରଣ କଲେ ସେ ନିଶ୍ଚୟ ଯାଇକି ମୁକ୍ତ କରିବେ। ତ ଟୁଲିଆ ଭାଇ ଗରୁଡ଼ ହେଇକି ଯିବେ ନାଗଫାସ ବନ୍ଧନରୁ। ବର୍ତ୍ତମାନ ଗରୁଡ଼ ଯାଇକି ମୁକ୍ତ କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ। ଦେଖନ୍ତୁ, ସେଇ ଅଭିନୟଟି ଟୁଲିଆ ଭାଇ ଆମର କରୁଛନ୍ତି। କିଛି ସମୟ ପରେ ତାଙ୍କର ସିନ୍ ଗରୁଡ଼ ହେଇଯାଇକି ସେ ମୁକ୍ତ କରିବା ପାଇଁ ଯିବେ।